ବିଳମ୍ବିତ ରାତିରେ କାଦୋଭଟା ଛକ ନିକଟସ୍ଥ ଏକ ଦୋକାନରୁ ଚୋରୀ ଅଭିଯୋଗ। ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସର ଛାନଭିନ ଆରମ୍ଭ। କିଛି ଦିନ ହେବ ଗୋଲାମୁଣ୍ଡା ଥାନା ଅଞ୍ଚଳ ପତିଆଲପଡ଼ା, ଡୁମେରଗୁଡ଼ା, ଖମାରହଳଦୀ, ପଞ୍ଜିଆ, ଚିଚିଆ ଗ୍ରାମରେ କିଛି ମୁଖାଧାରୀ ଡକାୟତ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା, ସୁନା ଗହଣା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିବା ବେଳେ ବିଳମ୍ବିତ ରାତ୍ରିରେ କେଁଗାଁ ଥାନା ଅଞ୍ଚଳର କାଦୋଭଟା ଛକ ନିକଟସ୍ଥ ଏକ ଦୋକାନରୁ ଚୋରି ହୋଇଥିବା କେଁଗାଁ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସେହି ଦୋକାନଟି ମହାଲିଙ୍ଗ ଗ୍ରାମର ପୁନିଆ ସାହୁଙ୍କ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ପୁନିଆ। ସକାଳ ବେଳା ପୁଣି ଦୋକାନ ଖୋଲିବାକୁ ଆସିଥିବାରୁ ଦୋକାନର ତାଲା ଭାଙ୍ଗି ଚୋରି ହୋଇଥିବା କେଁଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେଁଗାଁ ପୋଲିସ ଏବଂ ଜିଲ୍ଲା ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ ଆରମ୍ଭ କରିଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।